ଜଳଯନ୍ତ୍ରଣା ଭୋଗୁଛନ୍ତି ଭାଲେରିକୁଡ଼ିଆ ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ଆଜି ଯାଏଁ ହୋଇପାରିନାହିଁ। ଶୀତ ଆରମ୍ଭରୁ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସରକାରଙ୍କ ଦ୍ୱାରା ନିର୍ମିତ ନଳକୂପ ଓ ସୋଲାର ପମ୍ପ ଥିଲେ ମଧ୍ୟ ତାହା କାମରେ ଆସୁନି। ଏହାର ମରାମତି ନିମନ୍ତେ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଭଳି ଏକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବାଗସଳା ପଞ୍ଚାୟତ ଅଧୀନସ୍ଥ ଭାଲେରିକୁଡ଼ିଆ ଗ୍ରାମରୁ। ଉକ୍ତ ଗ୍ରାମରେ 45 ପରିବାରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନଙ୍କ ପାଇଁ ଗ୍ରାମରେ ରହିଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପରେ ସୋଲାର ପମ୍ପ ସଂଯୋଗ କରାଯାଇଛି, ଯାହା ଦୀର୍ଘ 2 ମାସ ହେଲା ଅଚଳ ହୋଇ ପଡ଼ି ରହିଛି। ଫଳରେ ଗୋଟିଏ ନଳକୂପ ଏହି 45 ପରିବାରର ଶୋଷ ମେଣ୍ଟାଇବାରେ ସକ୍ଷମ ହେଉନାହିଁ। ବାରମ୍ବାର ସରପଞ୍ଚ ଓ ବ୍ଲକ ପିଓଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଅକ୍ଟୋବର ମାସରେ ଗ୍ରାମରେ ଏକ ପଲ୍ଲୀ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସୋଲାର ପମ୍ପଟି ମରାମତି କରିବାକୁ ବ୍ଲକ ପିଓ ଓ ସରପଞ୍ଚଙ୍କୁ ପୁନର୍ବାର ଅନୁରୋଧ କରାଯାଇଥିଲା। କିନ୍ତୁ ସେମାନେ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଗ୍ରାମର ମହିଳା ଓ ପୁରୁଷମାନେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଅଭିଯୋଗ ପତ୍ର ଧରି ଯାଇଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ଦାବି ପ୍ରଦାନ କରିଛନ୍ତି। ଆଗକୁ ଜଳକଷ୍ଟ ଦୂର ନହେଲେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଜଳ ଭଳି ଏକ ମୌଳିକ ଅଧିକାର ଏହି ଆଦିମ ଆଦିବାସୀମାନଙ୍କ ଭାଗ୍ୟରେ କେବେ ଜୁଟୁଛି ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ନାଁଟା?
ପେତୁଆ ଶବର, ଗ୍ରାମ ଭାଲେରିକୁଡ଼ିଆ, ପୋଷ୍ଟ ଚାଲକମ୍ବା, ଜିପି ବାଗଶଳା। ଆମେ ଗ୍ରାମ ଆମର ପାଣିର ସମସ୍ୟା ରହିଛି।
କଣ ତମର ଅଭିଯୋଗ କଣ?
ଆମର ଗ୍ରାମରେ ଦୁଇଟି ନଳକୂପ ଅଛି। ସେଥିରୁ ଗୋଟେ ସୋଲାର ନଳକୂପ ଲାଗିଥିଲା। ସେଥିରୁ ଆଜିକୁ 45 ଦିନ ହେଲା ରିପେୟାର ହେଇକି ଅଛି। ସେଇଟାକୁ ଆମେ ପିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ବର୍ତ୍ତମାନ ଆଜି ବିଡ଼ିଓକୁ ଜଣାଇବାକୁ ଆସିଥିଲୁ, କିନ୍ତୁ ବିଡ଼ିଓକୁ ଦର୍ଶନ ପାଇଲୁନି। ପୁଣି ବର୍ତ୍ତମାନ ସବ୍ କଲେକ୍ଟରକୁ ଜଣାଉଛୁ। ଆମର ପାଣିକୁ ଯେପରି ପାଣି ସମସ୍ୟାକୁ ସମାଧାନ କରିବ ବୋଲିକି ଆମେ ଦାବିପତ୍ର ଦେବାକୁ ଆସିଛୁ।
କାବେରୀ ଶବର।
ପାଟି କର।
କାବେରୀ ଶବର।
ହଁ, କୋଉ ଗାଁ?
ଭାଲେରିକୁଡ଼ିଆ।
ହଁ, କଣ ଅସୁବିଧା ହେଇଛି ତମର?
ଆମ ଗାଁରେ କେବଳ ଦୁଇଟି ନଳକୂଅ ଆଉ ଗୋଟେ ତ ସୋଲାର ପାଇପ୍ ଲାଗିଛି, ସେଟା ରିପେୟାର ହେଇଯାଇଛି। ଆମେ ସରପଞ୍ଚଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କିଛି ଆକ୍ସନ୍ ନେଲେନି। ତ ଆମେ ଆଉ ପିଓକୁ ବି କହିଥିଲୁ, ସେମାନେ ବି କିଛି କହିଲେନି। ତ ଆମେ
ହେଲେ ବ୍ଲକକୁ ଯାଇଥିଲ, ବିଡ଼ିଓ ମ୍ୟାଡାମ ପାଖକୁ ଯାଇଥିଲ କି?
ବିଡ଼ିଓ ମ୍ୟାଡ଼ାମ ପାଖକୁ ଯାଇଥିଲୁ, କିନ୍ତୁ ମ୍ୟାଡ଼ାମ ନାହାନ୍ତି। ତ ଆମେ
ବିଡ଼ିଓ ମ୍ୟାଡାମ ନଥିବାରୁ ତମେ ସବ୍ କଲେକ୍ଟର ଅଫିସରେ ଆସିକି ଦଉଛ ମେମୋରାଣ୍ଡମ?
ଆଜ୍ଞା।
ତମର ହେଲେ ତମେ କଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ କି ଆମର ସେ ସୋଲାର ପାଇପ୍ ଯେ ପ୍ରକାର ଠିକ୍ ହେବ, ସେମାନେ ଠିକ୍ କରିଦେବେ ଆଉ ପାଣିର ଅସୁବିଧା ନ ହେବ, ସେଇଥିପାଇଁ ଆମେ ଆସିଥିଲୁ।
ଠିକ, ପାଣିର ସୁବିଧା ତମେ ଚାହୁଁଛ?
ହଁ।
ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।